ନମସ୍କାର, welcome to my Study Point channel. Director of Elementary Education Odisha Bhubaneswar ତରଫରୁ ଆଉ ଏକ ନୂତନ ଚିଠି ଆସିଛି, ଯାହାର ଡେଟ୍ ରହିଛି 8/9/2022। ଆପଣ to the Additional Secretary to Government, Department of School and Mass Education, Odisha, Bhubaneswar. Subject କ'ଣ ରହିଛି ଦେଖନ୍ତୁ, clarification of allowing three RACP MACP in favour of elementary teacher on completion of 30 years continuous service. ଅର୍ଥାତ୍ ସବଜେକ୍ଟ ଏହା କହୁଛି, ଯେଉଁ ଏଇଟା ପୁରା କ୍ଲାରିଫିକେସନ୍ କରାଯାଇଛି, ଥାର୍ଡ଼ RACP ବା MACP, ଯେଟା ଆଗରୁ RACP ଥିଲା, ଏଇଟା MACP କୁହାଯାଉଛି। ଯେଉଁ ଥାର୍ଡ଼ RACP ବା MACP ପାଇବା ପାଇଁ ଏଲିମେଣ୍ଟାରୀ ଟିଚର୍ ମାନେ ଯଦି 30 ଇୟର୍ସ, 30 ଇୟର୍ସ ସର୍ଭିସ୍ କଣ୍ଟିନ୍ୟୁ କରିଛନ୍ତି, ସେମାନେ ପାଇବା ପାଇଁ ଇଲିଜିବୁଲ୍। ଏହାର କ୍ଲିୟରେନ୍ସ ଲେଟର୍ ଦେଖନ୍ତୁ। ଆଗକୁ ଦେଖିବା କ'ଣ ସବୁ ରହିଛି। ତ sir, I am directed to enclose herewith copy letter number ଏତେ ଏତେ 9/5/2022 DO Puri regarding financial upgradation having allowed to the elementary teacher having matric plus 2 BSCT on completion 10 20 years of regular service are eligible level first phase, second phase RSP MSP on after 1/7/2014 respectively. ଅର୍ଥାତ୍ ସେ କହୁଛନ୍ତି, sir, I am directed to enclose herewith ଏଇ ଲେଟର୍ ନମ୍ବର ଏତେ ଏତେ ଦ୍ୱାରା କୁହାହେଇଛି, ପୁରୀ DO clearance ମାଗିଥିଲେ ଯେଉଁ ଫିନାନ୍ସିଆଲ ଅପଗ୍ରେଡେସନ୍ ପାଇଁ, ଯେଉଁମାନେ matric plus 2 BSCT completion କରିଛନ୍ତି, 10-20 ବର୍ଷ ସର୍ଭିସ୍ କରିକି regular service are eligible available first and second. ଯେଉଁମାନେ 10ରୁ 20 ବର୍ଷ ଠିକ୍, ମାନେ 10 ବର୍ଷିଆ ହେଇଥିଲେ, ଯେଉଁଟା ଆଗରୁ 10 ବର୍ଷିଆ କୁହାଯାଉଥିଲା, ଯଦି ଫାଷ୍ଟ 10 ବର୍ଷ ଠିକ୍ ସର୍ଭିସ୍ କରିଛନ୍ତି ତାହେଲେ ଫାଷ୍ଟରେ, ଯଦି 20 ବର୍ଷ ସର୍ଭିସ୍ କରିଛନ୍ତି ତାହେଲେ RACP MACP second ଥରର ପାଇବା ଇଲିଜିବୁଲ୍ ଆଫ୍ଟର 1/7/2014 ରେସ୍ପେକ୍ଟଲି। ଅର୍ଥାତ୍ ସେମାନେ 1/7/2014 ପରେ ପାଇବା ପାଇଁ ଇଲିଜିବୁଲ୍ ବୋଲି ସେ କହିଛନ୍ତି। Further, the benefit under second and third financial upgradation under MACP on completion 2000 sorry 20-30 years of service. ସେଇ କଥାରେ ଆଉ କଥା ଯୋଡ଼ି ଦିଆହେଇଛି କ'ଣ ନା, ଫର୍ଦର ଯଦି ସେକେଣ୍ଡ ଆଉ ଥାର୍ଡ଼ ପାଇବା ପାଇଁ ଫିନାନ୍ସିଆଲ ଅପଗ୍ରେଡେସନ୍ ଅଣ୍ଡର MACP ଯଦି ଯେ କଣ୍ଟିନ୍ୟୁ ସର୍ଭିସ୍ 20 ଏବଂ 30 ବର୍ଷ ଯଦି କମ୍ପ୍ଲିଟ୍ କରିଥିବେ, ତାହେଲେ ସେ ସେକେଣ୍ଡ ଥାର୍ଡ଼ ପାଇବା ପାଇଁ ପ୍ରଯୁଜ୍ୟ। Respectively elementary teacher to be allowed as per amendment rule 2000, କେଉଁ ରୁଲ୍ରେ ପାଇବେ ନା ରୁଲ୍ 2019 ଅନ୍ ଆଫ୍ଟର ଡେଟ୍ ରହୁଛି 9/4/2019, 9/4/2019 ପରେ ପାଇବେ। Level 7, level 8 and level 8 to level 9 respectively ORACP rule. ଏଇଟା କଥା 2017 ORACP rule 2017 ଅନୁଯାୟୀ level 7, level 8, level 9 ପାଇବେ। Therefore request government school must kindly clarify the point doubt as DO Puri communication order the taking further action is. ଅର୍ଥାৎ ଏଇ କଥା, therefore request to government school and kindly clarify point out. ଅର୍ଥାৎ DO ଯେଉଁ ପୁରୀ ଏଇଟାକୁ କ୍ଲାରିଫିକେସନ୍ ମାଗିଥିଲେ, ତାକୁ ଲେଖିଛନ୍ତି ୟର୍ସ ଫେଥଫୁଲି ଡେପୁଟି ଡାଇରେକ୍ଟର। ଅର୍ଥାৎ ଡେପୁଟି ଡାଇରେକ୍ଟର ଚିଠି କାହାକୁ ହେଇଛି? ଏଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟକୁ ଚିଠି କରିଛନ୍ତି। ଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ପାଇବା ପାଇଁ ଜଣେ ଇଲିଜିବୁଲ୍। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ ଚିଠି। ଜାଣନ୍ତୁ ଯେ ସେକେଣ୍ଡ ଥାର୍ଡ଼ ଯିଏ ଫାର୍ଷ୍ଟ ସେକେଣ୍ଡ ପାଇଛି କଣ୍ଟିନ୍ୟୁ ସର୍ଭିସ୍, ଏ 30 ଇୟର୍ ଯଦି ସର୍ଭିସ୍ କଣ୍ଟିନ୍ୟୁ କରିବ ତାହେଲେ ସେକେଣ୍ଡ ଥାର୍ଡ଼, 20-30 ବର୍ଷ ଯଦି ଚାକିରି କରିବ ତାହେଲେ ସେକେଣ୍ଡ ପାଇବ 20 ବର୍ଷ, ଯଦି ଥାର୍ଡ଼ 30 ବର୍ଷ ଚାକିରି କରିଥିବ ଥାର୍ଡ଼ RACP ମଧ୍ୟ ପାଇବା ପାଇଁ ସିଏ ପ୍ରଯୁଜ୍ୟ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ, ସେସବୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।